ଆଜିଠାରୁ ରାଜ୍ୟରେ ଉପଲବ୍ଧ ହେବ ସ୍ପୁଟନିକ୍ ଭି। ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ସ୍ପୁଟନିକ୍ ଭି ଟିକା ଉପଲବ୍ଧ ହେଉଛି। କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ କରି ଟିକା ନେଇ ହେବ। 1145 ଟଙ୍କାରେ ସ୍ପୁଟନିକ୍ ଭିର ଗୋଟିଏ ଡୋଜ୍ ନେଇପାରିବେ। ଏ ଟିକା 91%ରୁ ଅଧିକ ପ୍ରଭାବୀ ବୋଲି କୁହାଯାଉଛି। ଅନ୍ୟ ଦୁଇଟି ଟିକା ଭଳି ସ୍ପୁଟନିକ୍ ଭି ଟିକାର ଦୁଇଟି ଡୋଜ୍ ନେବା ପାଇଁ ପଡ଼ିବ। ପ୍ରଥମ ଡୋଜ୍ ଟିକା ନେବାର 21 ଦିନ ପରେ ଦ୍ୱିତୀୟ ଡୋଜ୍ ଟିକା ନେବାକୁ ପଡ଼ିବ। ଆଜିଠାରୁ ରାଜ୍ୟରେ ଉପଲବ୍ଧ ହେବ ସ୍ପୁଟନିକ୍ ଭି। ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ସ୍ପୁଟନିକ୍ ଭି ଟିକା ଉପଲବ୍ଧ ହେଉଛି। କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ କରି ଟିକା ନେଇ ହେବ। 1145 ଟଙ୍କାରେ ସ୍ପୁଟନିକ୍ ଭିର ଗୋଟିଏ ଡୋଜ୍ ନେଇପାରିବେ। ଏହି ଟିକା 91%ରୁ ଅଧିକ ପ୍ରଭାବୀ ବୋଲି କୁହାଯାଉଛି। ଅନ୍ୟ ଦୁଇଟି ଟିକା ଭଳି ସ୍ପୁଟନିକ୍ ଭି ଟିକାର ଦୁଇଟି ଡୋଜ୍ ନେବା ପାଇଁ ପଡ଼ିବ। ପ୍ରଥମ ଡୋଜ୍ ଟିକା ନେବାର 21 ଦିନ ପରେ ଦ୍ୱିତୀୟ ଡୋଜ୍ ନେବାକୁ ପଡ଼ିବ। ରାଜ୍ୟରେ ପୁଣି ଟିକା ଅଭାବ। ଟିକା ଅଭାବରୁ ଯାଜପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଟିକାକରଣ ବନ୍ଦ ରହିବ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଦୁଇଟି ଜିଲ୍ଲାର ଜିଲ୍ଲାପାଳ। ଟିକା ଅଭାବରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଟିକାକରଣ ବନ୍ଦ ରହିବ। ଟିକା ଆସିଲେ ପୁଣି ସ୍ୱାଭାବିକ ଭାବେ ଟିକାକରଣ ଚାଲିବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ସେହିପରି ଟିକା ଅଭାବରୁ ନୟାଗଡ଼ ଜିଲ୍ଲାର ମୋଟ 35ଟି କେନ୍ଦ୍ରରୁ 4ଟିରେ ଟିକାକରଣ ବନ୍ଦ ରହିଛି। ତେଣୁ ଟିକାକରଣ ଅଭାବକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଟିକା ଦେବାକୁ ଚିଠି ଲେଖିଛନ୍ତି ରାଜ୍ୟର ବିଭାଗୀୟ ମନ୍ତ୍ରୀ ନବକିଶୋର ଦାସ।